ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ଆମ ଜୀବନ ପାଇଁ ଏକ ଲାଭଜନକ ବିଷୟ ଅଟେ। ତାହା ଆମ୍ଭମାନଙ୍କର ଆନନ୍ଦଜନକ ବିଷୟ ମଧ୍ୟ ଅଟେ। ଖ୍ରୀଷ୍ଟିଆନ ଜୀବନର ମୌଳିକ ବିଷୟ ବିଶ୍ୱାସ ଅଟେ। ଆମ୍ଭମାନେ ବିଶ୍ୱାସ କରୁଛୁ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସଦାପ୍ରଭୁଙ୍କ ଉପରେ ଭରସା ରଖନ୍ତି, ସେମାନଙ୍କୁ ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ। ଖ୍ରୀଷ୍ଟିଆନ ଘରେ ଜନ୍ମ ହୋଇଥିବାରୁ ଖ୍ରୀଷ୍ଟିଆନ ନାହିଁ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ପ୍ରଭୁଙ୍କ ବାକ୍ୟ କହେ। ଯୋହନ ପ୍ରଥମ ଅଧ୍ୟାୟ 12 ପଦରେ ଏପରି ଲେଖା ହେଇଛି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଆମ୍ଭମାନେ ପାଇଛୁ। ହେଲେ ଏହି ବିଶ୍ୱାସ ହିଁ ଅନ୍ୟମାନଙ୍କ ଠାରୁ ଆମ୍ଭମାନଙ୍କୁ ପୃଥକ କରେ। ଜଗତରେ ଅନେକ ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ଏହି ବିଶ୍ୱାସ ହିଁ ଆମ୍ଭମାନଙ୍କୁ ପୃଥକ କରି ଈଶ୍ୱରଙ୍କ ପରିବାରରେ ସଂଯୁକ୍ତ କରିଅଛି। ଏବ୍ରୀ 11 ପର୍ବ 6 ପଦରେ ପ୍ରଭୁଙ୍କ ବାକ୍ୟ କହେ, ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆମ୍ଭମାନେ ବିଶ୍ୱାସ ଦ୍ୱାରା ହିଁ ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହୋଇଛୁ। ଯୀଶୁ ଖ୍ରୀଷ୍ଟଙ୍କ ଉପରେ, ସୁସମାଚାର ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ବିଶ୍ୱାସୀ ବୋଲି ପ୍ରଭୁଙ୍କ ବାକ୍ୟ କହେ। ହେଲେ ଏହି ଜଗତରେ ଅନେକ ଗୋଷ୍ଠୀ ଲୋକମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଭାଷା କଥା ହେଉଛନ୍ତି। ଆମ୍ଭମାନେ ଜାଣିଛୁ, ଏକ ନୂଆ ଭାଷା ଯଦି ମୁଁ ଜାଣିବି ନାହିଁ, ହେଲେ ସେହି ଭାଷାରେ ଯାହା କହିଲେ ବି ମୁଁ ବୁଝିପାରିବି ନାହିଁ, ସେହି ଭାଷା ମୁଁ ବ୍ୟବହାର କରିପାରିବି ନାହିଁ। ହେଲେ ଆମ୍ଭମାନେ ଯେ ବିଶ୍ୱାସୀମାନେ, ଆମ୍ଭମାନଙ୍କର ଏକ ଭାଷା ଅଛି, ବିଶ୍ୱାସର ଭାଷା। ହେଲେ ଏହି ବିଶ୍ୱାସର ଭାଷା ଅନ୍ୟ ଭାଷା ପରି, ଆମେ ଯେଉଁ ଭାଷା ସବୁ ଜାଣିଛୁ, ଓଡ଼ିଆ, ହିନ୍ଦୀ, ଇଂରାଜୀ, ଏହିପରି ଭାଷା ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ଆସନ୍ତୁ, ବିଶ୍ୱାସର ଭାଷା ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ଏହି ପ୍ରଥମ ଭାଗରେ ଅଂଶଗ୍ରହଣ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଦି ପୁସ୍ତକ 12 ଅଧ୍ୟାୟରେ ଅବ୍ରାହମଙ୍କୁ ସଦାପ୍ରଭୁ ଆହ୍ୱାନ କରିଥିଲେ। ଏହି କିନାନ ଦେଶ ତୁମ୍ଭକୁ ଓ ତୁମର ବଂଶକୁ ଦେବା ବୋଲି ସଦାପ୍ରଭୁ ପ୍ରତିଜ୍ଞା ଦେଇଥିଲେ। ସେମାନଙ୍କର ପିଲାମାନଙ୍କ ସହିତ, ପରିବାର ସହିତ ସେହି କିନାନ ଦେଶରେ ବାସ କରୁଥିଲେ। ହେଲେ ଯେତେବେଳେ ଜୋସେଫ ମିଶର ଦେଶରେ ଥିଲେ, ସେହି ସମୟରେ ଦୁର୍ଭିକ୍ଷ ହେତୁ ଯାକୁବ ଓ ତାଙ୍କର ପିଲାମାନେ ସମସ୍ତେ ମିଶର ଦେଶକୁ ପଳାୟନ କଲେ। ଆଦି ପୁସ୍ତକରେ ଏହି ସବୁ ବିଷୟ ଲେଖା ହେଇଛି। ମୋଶା ଓ ହାରଣଙ୍କ ଦ୍ୱାରା ସଦାପ୍ରଭୁ ସେହି ମିଶର ଦେଶରୁ ଆପଣା ଲୋକମାନଙ୍କୁ ଉଦ୍ଧାର କରି ଆଣିଲେ। ଫାରୋଙ୍କ ହସ୍ତରୁ ଉଦ୍ଧାର ପାଇ ସେମାନେ ଆସିଲା ପରେ ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ଲେଖା ହେଇଛି, ସୁପସାଗର ସାମ୍ନାରେ ବଚସା କଲେ, କାହିଁକି ଆମ୍ଭମାନଙ୍କୁ ଏଠାକୁ ଆଣିଲ, ଆମ୍ଭମାନେ ମିଶର ଦେଶରେ ମରିଥିଲେ ବି ଭଲ ହେଇଥାନ୍ତା ବୋଲି ଯେତେବେଳେ ସେମାନେ କହିଲେ, ସେ ସମୟରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭର ଯଷ୍ଟି ଉଠାଅ ଆଉ ଏହି ସମୁଦ୍ରକୁ ଦୁଇ ଭାଗ କରିଦିଅ। ଆପଣା ଲୋକମାନଙ୍କୁ ସଦାପ୍ରଭୁ ଏକ ପଥ ଦେଖାଇଲେ। ସେମାନେ ସେହି ଶୁଷ୍କ ପଥ ଦେଇ ଗମନ କଲେ। ତାହା ପାହାର କରି ଆସିଲା ପରେ ସେମାନେ ବହୁତ ଖୁସି ହେଲେ। ଇସ୍ରାଏଲ ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ନାଚିଲେ, ଗାଇଲେ, ସବୁ କଲେ। କିନ୍ତୁ 15 ଅଧ୍ୟାୟରେ ଯେତେବେଳେ ସେମାନେ ଆଉ 3 ଦିନ ଯାତ୍ରା କରି ଆସିଲେ, ସେମାନଙ୍କ ପାଇଁ ପିଇବା ପାଇଁ ପାଣି ମିଳିନଥିଲା। ମାରାର ପାଣି ବହୁତ ତିକ୍ତ ହୋଇଥିବାରୁ ସେମାନେ ତାହା ପିଇପାରିଲେ ନାହିଁ। ସେହି ସମୟରେ ମଧ୍ୟ ମୋଶାଙ୍କ ବିରୁଦ୍ଧରେ ବଚସା କଲେ। ହେଲେ ସେହି ସମୟରେ ବି ସଦାପ୍ରଭୁ ସେମାନଙ୍କ ଉପରେ ରାଗିଲେ ନାହିଁ। ହେଲେ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଆଉ ସଦାପ୍ରଭୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେହି ଗଛ ନେଇ ପାଣି ଭିତରେ ପକାଇଲେ, ସେହି ପାଣି ମିଷ୍ଟ ହେଲା। ପ୍ରତ୍ୟେକ ପରିସ୍ଥିତିରେ ସଦାପ୍ରଭୁ ସେମାନଙ୍କୁ ତାଙ୍କର ଦୟା ଦେଖାଇଲେ, ସେମାନଙ୍କୁ କଢ଼ାଇ ନେଲେ। ତାପରେ ଆମେ ଦେଖିବା ଯାତ୍ରା ପୁସ୍ତକ 16 ଅଧ୍ୟାୟରେ ଆଉ ଥରେ ସେମାନେ ବଚସା କରିବାକୁ ଲାଗିଲେ। ସେମାନେ କହୁଛନ୍ତି, ଆମ୍ଭମାନେ ମିଶର ଦେଶରେ ମାଂସ ହାଣ୍ଡି ପାଖରେ ବସିଥିଲୁ ଆଉ ଆମେମାନେ ତୃପ୍ତ ହୋଇ ଅନ୍ନ ଭୋଜନ କରିଥିଲୁ, ଆମେ ଭଲ କରି ଖାଇଲୁ ପିଇଲୁ, ଏଠି ଏହି ପ୍ରାନ୍ତରରେ କିଛି ଆମ୍ଭମାନଙ୍କୁ ମିଳୁନାହିଁ। ଆମ୍ଭେମାନେ ମିଶର ଦେଶରେ ମରିଥିଲେ ଭଲ ହୋଇଥାନ୍ତା, କାହିଁକି ଆମ୍ଭମାନଙ୍କୁ ଏହି କ୍ଷୁଧାରେ ଭୋକରେ ମରାଇବା ପାଇଁ କାହିଁକି ଆମ୍ଭମାନଙ୍କୁ ଆଣିଲ ବୋଲି ମୋଶାଙ୍କୁ କହୁଛନ୍ତି। ସେହି ସମୟରେ ମଧ୍ୟ ସଦାପ୍ରଭୁ ରାଗିଲେ ନାହିଁ। ସନ୍ଧ୍ୟାରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବାଟୋଇ ଦେଲେ। ଆଉ ସକାଳେ ପ୍ରତିଦିନ ସେମାନଙ୍କୁ ମାନ୍ନା ଯୋଗାଇଲେ। ସ୍ୱର୍ଗର ଖାଦ୍ୟ ଇସ୍ରାଏଲ ସନ୍ତାନଗଣ ପାଇଁ ସେ ଯୋଗାଇଲେ। ପ୍ରତି ସକାଳେ ସେମାନଙ୍କୁ ସଦାପ୍ରଭୁ ତାଙ୍କର ଦୟା, ତାଙ୍କର ପ୍ରେମ ଦେଖାଇଲେ। ଆଉ ଯାତ୍ରା ପୁସ୍ତକ 17 ଅଧ୍ୟାୟରେ ମଧ୍ୟ ଆଉ ଥରେ ସେମାନେ ବଚସା କରିବାକୁ ଲାଗୁଛନ୍ତି। 17 ଅଧ୍ୟାୟ ପ୍ରଥମ ପଦରୁ ଆମେ ପଢ଼ିବା। ଅନନ୍ତର ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ସୀନ ପ୍ରାନ୍ତରକୁ ଯାତ୍ରା କରି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ନିରୂପିତ ସକଳ ଉତ୍ତରଣ ସ୍ଥାନ ଦେଇ ରଫିଦୀମରେ ଛାଉଣି ସ୍ଥାପନ କଲେ। ମାତ୍ର ସେ ସ୍ଥାନରେ ଲୋକମାନଙ୍କର ପାନ କରିବାକୁ ଜଳ ନଥିଲା। ଏଣୁକରି ଲୋକମାନେ ମୋଶାଙ୍କ ସଙ୍ଗରେ ବିବାଦ କରି କହିଲେ, ଆମ୍ଭମାନଙ୍କୁ ଜଳ ଦିଅ, ଆମ୍ଭମାନେ ପାନ କରିବୁ। ତହିଁରେ ମୋଶା କହିଲେ, ତୁମ୍ଭେମାନେ ମୋ ସଙ୍ଗରେ କାହିଁକି ବିବାଦ କର? କି ହେତୁ ସଦାପ୍ରଭୁଙ୍କୁ ପରୀକ୍ଷା କର? ସେତେବେଳେ ଲୋକମାନେ ସେହି ସ୍ଥାନରେ ଜଳାଭାବ ହେତୁ ତୃଷାକୁଳ ହୋଇ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କୁ ଓ ପଶୁଗଣକୁ ପିପାସାରେ ମାରିବା ନିମନ୍ତେ ମିଶରଠାରୁ କି ହେତୁ ଆଣିଲ? ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଯାଉଛନ୍ତି। ସଦାପ୍ରଭୁ ହିଁ ସେହି ପଥ ଦେଇ ସେମାନଙ୍କୁ ନେଉଛନ୍ତି। ସେହି ସମୟରେ ରଫିଦୀମରେ ଯେତେବେଳେ ଛାଉଣି କରିଛନ୍ତି, ସେମାନଙ୍କ ପାଇଁ ପାନ କରିବାର ଜଳ ନଥିଲା। ସେଥିପାଇଁ ସେମାନେ ମୋଶାଙ୍କ ନିକଟରେ ଯାଇ ବିବାଦ କରୁଛନ୍ତି। ସେମାନେ ମୋଶାଙ୍କୁ କହୁଛନ୍ତି, ଆମ୍ଭମାନଙ୍କୁ ଜଳ ଦିଅ, ଆମ୍ଭମାନେ ପାନ କରିବୁ। ହେଲେ ସମସ୍ତେ ଅନେକ ଲକ୍ଷ ଲୋକମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା କେବଳ ପୁରୁଷ 6 ଲକ୍ଷ ଥିଲେ। ତାପରେ ସେମାନଙ୍କର ସ୍ତ୍ରୀମାନେ, ପିଲାମାନେ ପ୍ରାୟ 30 ଲକ୍ଷ ଲୋକ ଅଛନ୍ତି। ସେମାନେ ମୋଶାଙ୍କ ନିକଟରେ ମାଗୁଛନ୍ତି, ଆମ୍ଭମାନଙ୍କୁ ଜଳ ଦିଅ, ଆମ୍ଭମାନେ ପାନ କରିବୁ। ହେଲେ ମୋଶା ତ ଦେଇପାରିବ ନାହିଁ, ତାହା ସେମାନେ ମଧ୍ୟ ଜାଣିଛନ୍ତି। ଜଣେ ମନୁଷ୍ୟ ମୋଶା ଏଟା ଦେଇପାରିବ ନାହିଁ। ସେମାନେ ଯେପରି ତୃଷାରେ ଅଛନ୍ତି, ମୋଶା ମଧ୍ୟ ସେପରି, ତାଙ୍କୁ ମଧ୍ୟ ତୃଷା ଲାଗିଥିବ, ସେ ମଧ୍ୟ ଜଳ ଭାବରେ ଅଛନ୍ତି। କିନ୍ତୁ ସେମାନେ ମୋଶାଙ୍କୁ ବଚସା କରୁଛନ୍ତି ଆଉ ସେମାନେ କହୁଛନ୍ତି, ଆମ୍ଭମାନଙ୍କୁ, ଆମର ପିଲାମାନଙ୍କୁ, ଆମର ପଶୁଗଣ ସମସ୍ତଙ୍କୁ ମାରିବା ପାଇଁ କି ହେତୁ ଆଣିଲ? କାହିଁକି ଆମମାନଙ୍କୁ ଆଣିଲ, କାହିଁକି ଆଣିଲ ବୋଲି ସବୁବେଳେ ସେମାନେ ମୋଶାଙ୍କ ନିକଟରେ ପ୍ରଶ୍ନ ପଚାରନ୍ତି। ହେଲେ ସେ କହୁଛନ୍ତି, ତୁମେମାନେ କାହିଁକି ସଦାପ୍ରଭୁଙ୍କୁ ପରୀକ୍ଷା କରୁଛ? ଯଦି ଅନେକ ଲୋକ ଆପଣଙ୍କ ନିକଟରେ ଆସି ଗୋଟେ ବିଷୟ ମାଗିବେ ଯାହା ଆପଣଙ୍କ ପାଖରେ ନାହିଁ, ହେଲେ ଆପଣ କ'ଣ କରିପାରିବେ? ମୋଶା ତ କିଛି କରିପାରିବେ ନାହିଁ। ହେଲେ ମୋଶା ଜଣେ ଉତ୍ତମ ନେତା ଥିଲେ। ଯେତେବେଳେ ଲୋକମାନେ ତାଙ୍କ ନିକଟରେ ଆସୁଛନ୍ତି, ବହୁତ ପ୍ରେସର ପକାଉଛନ୍ତି, ହେଲେ ମୋଶା ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ସମ୍ମୁଖରେ ଯାଇକି ପ୍ରାର୍ଥନା କରିବାକୁ ଲାଗିଲେ। 4 ପଦରେ ଏପରି ଲେଖା ହେଇଛି, ତହିଁରେ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ମୁଁ ଏହି ଲୋକମାନଙ୍କ ନିମନ୍ତେ କ'ଣ କରିବି? ସେମାନେ ମୋତେ ପଥର ପକାଇ ମାରିବାକୁ ପ୍ରାୟ ଉଦ୍ୟତ। ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ କ'ଣ କରିବି? ଏମାନେ ମୋତେ ମାରିବା ପାଇଁ ପ୍ରସ୍ତୁତ ଅଟନ୍ତି। ହେଲେ ପଥର ଫୋପାଡ଼ିବାକୁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଏତେ ସେମାନେ ରାଗିଛନ୍ତି, ମୋଶାଙ୍କ ବିରୁଦ୍ଧରେ ସେମାନେ ରାଗିଛନ୍ତି। ହେଲେ ମୋଶା ଏହି ବିଷୟକୁ ସଦାପ୍ରଭୁଙ୍କ ନିକଟରେ ନେଇ କହୁଛନ୍ତି। ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯଦ୍ୱାରା ନଦୀକି ଆଘାତ କରିଥିଲ, ସେହି ଯଷ୍ଟି ହସ୍ତରେ ଘେନି କେତେକ ପ୍ରାଚୀନଙ୍କୁ ସଙ୍ଗ କରି ଇସ୍ରାଏଲ ଲୋକମାନଙ୍କ ଆଗେ ଆଗେ ଯାଅ। ଦେଖ, ଆମ୍ଭେ ହୋରେବରେ ସେହି ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମ୍ଭେ ସେହି ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେହି ରୂପ କଲେ। ଇସ୍ରାଏଲ ସନ୍ତାନଗଣ ଗୋଟେ ବିଷୟକୁ ସବୁବେଳେ ପାଶୋରି ଯାଆନ୍ତି। କ'ଣ? ସଦାପ୍ରଭୁ ହିଁ ସେମାନଙ୍କୁ ଆଣିଛନ୍ତି। ହେଲେ ସେମାନେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଛନ୍ତି, ସଦାପ୍ରଭୁ ଆମ୍ଭମାନଙ୍କୁ ଆଜି ସକାଳେ ମନ୍ନା ଦେଇଛନ୍ତି, ତାଙ୍କୁ ମାଗିଲେ, ତାଙ୍କ ନିକଟରେ ଆମ୍ଭେ ପ୍ରାର୍ଥନା କଲେ ସେ ଆମ୍ଭମାନଙ୍କ ପାଇଁ ପାଣି ମଧ୍ୟ ଦେବେ ବୋଲି ସେମାନେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବେ ନାହିଁ। ସେମାନଙ୍କ ମନରେ କ'ଣ ଭାବୁଥିଲେ? ମୋଶା ଆମ୍ଭମାନଙ୍କୁ ଆଣିଦେଇଛନ୍ତି, ଆମ୍ଭମାନେ ମିଶର ଦେଶରେ ଭଲରେ ଥିଲୁ, କିନ୍ତୁ ମୋଶା ଆମ୍ଭମାନଙ୍କୁ ସେଠାରୁ ଏଠିକି ଆଣିଛନ୍ତି, ଏବେ ପିଇବା ପାଇଁ ସେ ପାଣି ଦେଉନାହାନ୍ତି। ଏପରି ସବୁବେଳେ ସେମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରୁଥିଲେ। ଏବେ ମଧ୍ୟ ମୋଶାଙ୍କୁ ସେମାନେ ପଥର ପକାଇ ମାରିବା ପର୍ଯ୍ୟନ୍ତ ସେମାନେ ତାଙ୍କ ବିରୁଦ୍ଧରେ ଉଠିଛନ୍ତି। ହେଲେ ସଦାପ୍ରଭୁ କହୁଛନ୍ତି, ତୁମେ ଯେଉଁ ଯଷ୍ଟି ଦ୍ୱାରା ନଦୀକି ଆଘାତ କରିଥିଲ, ସେହି ଯଷ୍ଟି ନିଅ ଆଉ ଇସ୍ରାଏଲର ପ୍ରାଚୀନମାନଙ୍କୁ କେତେ ଲୋକଙ୍କୁ ସାଙ୍ଗ କରି ତୁମେ ଯାଅ, ଶୈଳ ପାଖକୁ ଯାଅ। ଆମ୍ଭେ ହୋରେବରେ ସେହି ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମ୍ଭେ ସେହି ଶୈଳକୁ ସେହି ଯଷ୍ଟିରେ ଆଘାତ କଲେ ସେଥିରୁ ପାଣି ନିର୍ଗତ ହେବ। ଯେଉଁ ବିଷୟ ସମ୍ଭବ ହେବ ନାହିଁ, ଏହିପରି ଗୋଟେ ବିଷୟ ସଦାପ୍ରଭୁ ଏଠାରେ କହୁଛନ୍ତି। ସେ କହୁଛନ୍ତି, ଯେଉଁ ଯଷ୍ଟିରେ ତୁମ୍ଭେ ନଦୀକି ଆଘାତ କରିଥିଲ, ସେହି ଯଷ୍ଟି ଘେନି ଆସ। ମୋଶାଙ୍କର ଯଷ୍ଟି ବିଷୟରେ ଆମେମାନେ ଜାଣିଛୁ। ସେ ମିଶର ଦେଶରେ 10 ପ୍ରକାର ଦଣ୍ଡ ଆଣିଲେ, ସେଇ ସବୁ ସେହି ଯଷ୍ଟି ଦ୍ୱାରା ହିଁ କରୁଥିଲେ। ପ୍ରଥମ ଦଣ୍ଡ ବିଷୟରେ ଯାତ୍ରା ପୁସ୍ତକ 7 ପର୍ବ 20 ପଦରେ ଏପରି ଲେଖା ହେଇଛି, ତହୁଁ ମୋଶା ଓ ହାରୋଣ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେହି ପ୍ରକାର କଲେ। ସେ ଯଷ୍ଟି ଘେନି ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ନଦୀ ଜଳ ଉପରେ ପ୍ରହାର କଲେ, ତହିଁରେ ସମୁଦାୟ ନଦୀ ଜଳ ରକ୍ତ ହୋଇଗଲା। ପୁଣି ନଦୀର ସମସ୍ତ ମତ୍ସ୍ୟ ମଲେ ଓ ନଦୀ ଦୁର୍ଗନ୍ଧ ହେଲା। ତହିଁରେ ମିସ୍ରୀୟମାନେ ନଦୀ ଜଳ ପାନ କରିପାରିଲେ ନାହିଁ। ମିଶର ଦେଶର ସର୍ବତ୍ର ରକ୍ତ ହେଲା। ମିଶର ଦେଶରେ ଯେତେବେଳେ ଫାରୋ ସେମାନଙ୍କୁ ଛାଡ଼ିବେ ନାହିଁ ବୋଲି କହିଲା, ସେ ସମୟରେ ଏହା ହିଁ ପ୍ରଥମ ଦଣ୍ଡ ସେମାନଙ୍କ ଉପରେ ଆସିଲା। ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ମୋଶା ଫାରୋ ତାଙ୍କର ଦାସମାନଙ୍କ ସମ୍ମୁଖରେ ସେହି ଯଷ୍ଟି ଦ୍ୱାରା ପ୍ରହାର କଲେ, ସେଥିରେ ସେହି ନଦୀର ପାଣି ରକ୍ତ ହୋଇଗଲା। ମାନେ ମୋଶାଙ୍କର ଯଷ୍ଟି ଏକ ବିଚାରର ଯଷ୍ଟି ଥିଲା। ଫାରୋଙ୍କ ବିରୁଦ୍ଧରେ ଈଶ୍ୱରଙ୍କର ବିଚାର ଆସିଲା। ମୋଶାଙ୍କର ଯଷ୍ଟି ଏକ ବିଚାରର ଯଷ୍ଟି ଥିଲା। ନଦୀରେ ଯେତେ ମାଛ ଥିଲେ ସମସ୍ତେ ମରିଗଲେ। ସେହି ନଦୀର ପାଣିକୁ କେହି ପାନ କରିପାରିଲେ ନାହିଁ। ସମସ୍ତଙ୍କ ଜୀବନରେ ଏକ ବିଚାର ଆସିଲା। ମିଶର ଦେଶ ଉପରେ ଏକ ଦଣ୍ଡ ଆସିଲା। ହେଲେ ଏଇଠି ମଧ୍ୟ ସେହି ଯଷ୍ଟି ବ୍ୟବହାର କରିବାକୁ ସଦାପ୍ରଭୁ କହୁଛନ୍ତି। ମୋଶା ସେହି ଯଷ୍ଟି ଦ୍ୱାରା ପାଣିକୁ ରକ୍ତ କରିଦେଲେ, ସମସ୍ତଙ୍କର ଜୀବନରେ ଏକ ଦୁଃଖ ଆସିଲା। ହେଲେ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ, ଯୋହନ 2 ଅଧ୍ୟାୟରେ ପ୍ରଥମ କରି ଯୀଶୁ ତାଙ୍କର ସେବା ଆରମ୍ଭ କରିଛନ୍ତି। କାନା ନଗରର ଗୋଟେ ବିବାହ ଭୋଜରେ ଦ୍ରାକ୍ଷରସ ସରିଗଲା। ସେଇ ପରିସ୍ଥିତିରେ ଯୀଶୁ ପାଣିକୁ ଦ୍ରାକ୍ଷାରସ କଲେ। ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସେ ଆରମ୍ଭ କରିଛନ୍ତି, ଆପଣାର ମହିମା ସେ ପ୍ରକାଶ କଲେ। ହେଲେ ମୋଶାଙ୍କ ସେବା ଆଉ ଯୀଶୁ ଖ୍ରୀଷ୍ଟଙ୍କର ସେବା, ବ୍ୟବସ୍ଥା ଅନୁସାରେ ମୋଶା ଯେଉଁ ସେବା କରୁଥିଲେ ସେହି ସେବା ଆଉ ନୂତନ ନିୟମ ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କର ସେବା, ଏହି ଦୁଇଟି ସେବା ମଧ୍ୟରେ ପାର୍ଥକ୍ୟ ଅଛି। ମୋଶା ପାଣିକୁ ରକ୍ତ କଲେ, କେହି ମଧ୍ୟ ତାହା ପାନ କରିପାରିଲେ ନାହିଁ। ନଦୀରେ ଯାହା ଥିଲା ସବୁ ମରିଗଲା। କିନ୍ତୁ ଯୀଶୁ ସେହି ପରିବାରରେ ଅଭାବକୁ ପୂରଣ କଲେ। ସାଧାରଣ ପାଣିକୁ ସେ ଦ୍ରାକ୍ଷାରସ କଲେ। ସମସ୍ତଙ୍କ ଜୀବନରେ ସେ ଆନନ୍ଦ ଆଣିଲେ। ହେଲେ ଏହି ଦୁଇଟି ସେବା କାର୍ଯ୍ୟ ଭିତରେ ପାର୍ଥକ୍ୟ ଅଛି, ବହୁତ ବଡ଼ ଡିଫରେନ୍ସ ଅଛି। ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟରେ ପ୍ରେରିତ ପାଉଲ ଏହି ଦୁଇଟି ସେବା କାର୍ଯ୍ୟ ବିଷୟରେ ଲେଖୁଛନ୍ତି। 9 ପଦ ପଢ଼ିବା। କାରଣ ଯଦି ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ, ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବଯୁକ୍ତ। ମୋଶା ଯେଉଁ ସେବା କାର୍ଯ୍ୟ କରିଥିଲେ ତାହା ଦଣ୍ଡାଜ୍ଞାର ସେବା ଅଟେ। କିନ୍ତୁ ଯୀଶୁ ପ୍ରେମରେ ପୂର୍ଣ୍ଣ ହୋଇଥିଲେ। ଯୀଶୁ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଏହି ଜଗତରେ ସେବା କାର୍ଯ୍ୟ କରୁଥିଲେ। ତାହାଙ୍କର ସେବା କାର୍ଯ୍ୟ ବିଷୟରେ ଏଠି ଲେଖା ହେଇଛି ଧାର୍ମିକତାର ସେବା କାର୍ଯ୍ୟ। ପୁରାତନ ନିୟମର ସେବା କାର୍ଯ୍ୟ ସବୁ ଦଣ୍ଡାଜ୍ଞାର ସେବା କାର୍ଯ୍ୟ, ତାହା ଗୌରବଯୁକ୍ତ ଥିଲା। କିନ୍ତୁ ତାହାଠାରୁ ଏବେ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ସେବା କାର୍ଯ୍ୟ ଆମେ ପାଇଛୁ ତାହା ଅଧିକ ଗୌରବଯୁକ୍ତ ଅଟେ।
ହେଲେ ମୋଶାଙ୍କର ଯଷ୍ଟି ବିଚାରର ଯଷ୍ଟି ଥିଲା। ସେହି ବିଚାରର ଯଷ୍ଟି ଦ୍ୱାରା ଶୈଳକୁ ଆଘାତ କରିବାକୁ ସଦାପ୍ରଭୁ କହିଲେ, ଆମ୍ଭେ ସେହି ହୋରେବରେ ସେହି ଶୈଳ ଉପରେ ଠିଆ ହେବା, ତୁମ୍ଭେ ସେହି ଶୈଳକୁ ଆଘାତ କଲେ ସେଥିରୁ ଜଳ ନିର୍ଗତ ହେବ। ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ମୋଶା ଆପଣା ଯଷ୍ଟି ନେଇଗଲେ, ସେହି ଶୈଳକୁ ମୋଶା ଆଘାତ କଲେ, ଆପଣା ଯଷ୍ଟି ଦ୍ୱାରା ଆଘାତ କଲେ, ସେଥିରୁ ପାଣି ବାହାରିଲା ସମସ୍ତଙ୍କ ପାଇଁ। ସମସ୍ତ ଇସ୍ରାଏଲ ସନ୍ତାନଗଣ ପାନ କରିବା ପାଇଁ ପାଣି ଆସିଲା। ଏହି ବିଷୟକୁ ଗୀତ ସଂହିତା 105ରେ ଏପରି ଲେଖା ହେଇଛି, 41 ଆଉ 42 ପଦ ଆମେ ପଢ଼ିବା। ସେ ଶୈଳକୁ ଫିଟାନ୍ତେ ଜଳ ନିର୍ଗତ ହେଲା, ତାହା ଶୁଷ୍କ ଭୂମିରେ ନଦୀ ତୁଲ୍ୟ ପ୍ରବାହିତ ହେଲା। ସଦାପ୍ରଭୁ ଶୈଳକୁ ଫିଟାଇଲେ, ଶୁଷ୍କ ଭୂମିରେ, ଯେଉଁ ସ୍ଥାନରେ ପାଣି କିଛି ନଥିଲା, ସେହି ଶୁଷ୍କ ଭୂମିରେ ନଦୀ ତୁଲ୍ୟ ପ୍ରବାହିତ ହେଲା। କାରଣ କ'ଣ? ଆଉ ସେଠି ଲେଖା ହେଇଛି, କାରଣ ସେ ଆପଣା ପବିତ୍ର ବାକ୍ୟ ଓ ଆପଣା ଦାସ ଅବ୍ରାହାମକୁ ସ୍ମରଣ କଲେ। ଇସ୍ରାଏଲ ମାନେ ସମସ୍ତେ ବଚସା କରୁଛନ୍ତି, ମୋଶାଙ୍କୁ ବି ପଥର ପକାଇ ମାରିବା ପାଇଁ ସେମାନେ ପ୍ରସ୍ତୁତ ହୋଇଛନ୍ତି, ଏତେ ରାଗିଛନ୍ତି, କିନ୍ତୁ ସଦାପ୍ରଭୁ ସେମାନଙ୍କ ପ୍ରତି ଦୟା ଦେଖାଇଲେ। ତାହାର କାରଣ କ'ଣ? ଏଇଠି ଲେଖା ହେଇଛି, ସେ ଆପଣାର ବାକ୍ୟ, ସେ ଅବ୍ରାହମଙ୍କୁ ଯେଉଁ ବାକ୍ୟ କହୁଥିଲେ, ଏହି ଦେଶ ଦେବା ବୋଲି ଯେଉଁ ପ୍ରତିଜ୍ଞା ସବୁ ଦେଇଥିଲେ, ତାହାଙ୍କର ବାକ୍ୟ ଓ ଅବ୍ରାହମଙ୍କୁ ସେ ସ୍ମରଣ କଲେ। ଏତେ ବଚସା କରିଥିଲେ ବି ଏବେ ପାଣି ବାହାରି ଆସିଲା ପରେ ସମସ୍ତେ ଖୁସି ହେଇଥିବେ, ସମସ୍ତେ ପାଣି ପିଇଲେ, ସେମାନଙ୍କର ସନ୍ତାନଗଣ, ପଶୁଗଣ ସମସ୍ତଙ୍କୁ ପାଣି ପିଆଇଲେ। ହେଲେ ଏହି ସବୁ ଆଶୀର୍ବାଦ ସେମାନେ କାହିଁକି ପାଇଛନ୍ତି? ସଦାପ୍ରଭୁ ଅବ୍ରାହମଙ୍କୁ ସ୍ମରଣ କଲେ। ସଦାପ୍ରଭୁ ଆପଣା ପ୍ରତିଜ୍ଞା ସଫଳକାରୀ ପରମେଶ୍ୱର ଅଟନ୍ତି। ଅବ୍ରାହମକୁ ସେ ଯେଉଁ ପ୍ରତିଜ୍ଞା ଦେଇଥିଲେ, ତାହା ସଫଳ କରିବା ନିମନ୍ତେ ତାହାଙ୍କର ବଂଶ ପ୍ରତି ସେ ଦୟାଳୁ ଅଟନ୍ତି। ଆମେ ଦେଖିହେବ ଯେ ପୁରାତନ ନିୟମରେ ଅନେକ ବିଷୟ, ଅନେକ ଘଟଣା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତୀକ କରେ। ହେଲେ ସଦାପ୍ରଭୁ କହୁଛନ୍ତି ଏଠାରେ, ଆମ୍ଭେ ହୋରେବରେ ସେଇ ଶୈଳ ଉପରେ ଆମ୍ଭେ ଠିଆ ହେବା। ମୁଁ ଯେତେବେଳେ ସେଇ ଶୈଳ ଉପରେ ଠିଆ ହୋଇଥିବି, ସେଇ ସମୟରେ ତୁମେ ସେଇ ଶୈଳକୁ ଆଘାତ କର। ମାନେ ତାର ଅର୍ଥ କ'ଣ? ମୋଶା ଆପଣା ଯଷ୍ଟି ଦ୍ୱାରା, ସେହି ବିଚାରର ଯଷ୍ଟି ଦ୍ୱାରା କେବଳ ଶୈଳ ଉପରେ ସେ ଆଘାତ କଲେ ନାହିଁ, ସେ ପ୍ରକୃତରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଆଘାତ କଲେ। ଇସ୍ରାଏଲ ମାନେ ସମସ୍ତେ ପାପ କରୁଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ କଥା କହୁଛନ୍ତି, କାହିଁକି ଆମମାନଙ୍କୁ ଆଣିଲ, କାହିଁକି ଆଣିଲ ବୋଲି ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ କଥା କହୁଛନ୍ତି। କିନ୍ତୁ ସଦାପ୍ରଭୁ ସେମାନଙ୍କୁ ଦଣ୍ଡ ଦେଲେ ନାହିଁ। ତୁମେ କାହିଁକି ସମସ୍ତେ ଏପରି ବଚସା କରୁଛ, କାହିଁକି ଏପରି ବିବାଦ କରୁଛ ବୋଲି ସେମାନଙ୍କୁ କିଛି ପଦେ ମଧ୍ୟ ସଦାପ୍ରଭୁ କହୁନାହାନ୍ତି। କିନ୍ତୁ ସେମାନେ ଯେଉଁ ଦଣ୍ଡ ପାଇବାର ଥିଲା, ସେଇ ସବୁ ସେଇ ଶୈଳ ଉପରେ ସଦାପ୍ରଭୁ ରଖିଛନ୍ତି। ଏହି ବିଷୟ ନେଇ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 10 ପର୍ବରେ ଏପରି କହୁଛନ୍ତି, 3 ଓ 4 ପଦ ଆମେ ପଢ଼ିବା। ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ପୁରାତନ ନିୟମରେ ଯେଉଁ ବିଷୟ ସବୁ ଘଟିଥିଲା, ତାହାର ଅର୍ଥ କ'ଣ ବୋଲି ପ୍ରେରିତ ପାଉଲ ଏଠାରେ ଲେଖୁଛନ୍ତି। ଇସ୍ରାଏଲ ମାନେ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଆଉ ଏକ ପାରମାର୍ଥିକ ପେୟ ପାନ କଲେ। ତାର ଅର୍ଥ ସେ କହୁଛନ୍ତି, ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ସେମାନେ ପାନ କଲେ। ସେଇଦିନ ସେମାନେ କେବଳ ସେହି ଶୈଳରୁ ପାନ କରିଥିଲେ। ତୃଷାରୁ ସେମାନଙ୍କୁ ମୁକ୍ତ କରିବା ପାଇଁ, ସେମାନଙ୍କୁ ପାଣି ଦେବା ପାଇଁ ସେହି ଶୈଳକୁ ଆଘାତ କରିବାକୁ ସଦାପ୍ରଭୁ କହିଲେ। ଏତିକି ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ସେଠାରେ ସଦାପ୍ରଭୁ ଦେଖାଉଛନ୍ତି। ସେମାନଙ୍କ ସହିତ ଖ୍ରୀଷ୍ଟ ଗମନ କରୁଥିଲେ, ଇସ୍ରାଏଲମାନଙ୍କ ସହିତ ଖ୍ରୀଷ୍ଟ ମଧ୍ୟ ଗମନ କରୁଥିଲେ। ଏଠି ଲେଖା ହେଇଛି, ସେହି ଶୈଳ ଖ୍ରୀଷ୍ଟ। ଶୈଳରୁ ଯେଉଁ ପାଣି ନିର୍ଗତ ହେଲା, ସେହି ପାଣି ପାନ କଲେ ନାହିଁ, ଖ୍ରୀଷ୍ଟଙ୍କ ଠାରୁ ସେମାନେ ପାନ କରିଛନ୍ତି। ହେଲେ ଏହି ବିଷୟକୁ ଆମେ ବୁଝିବାର ଅଛି। ଆମ୍ଭେମାନେ ଯେପରି ଦଣ୍ଡ ନ ପାଇବୁ, ଆମ୍ଭମାନଙ୍କର ପାପ ଅଧର୍ମ ପ୍ରମାଣେ ଆମ୍ଭେମାନେ ଯେପରି ଦଣ୍ଡିତ ନ ହେବୁ, ଏଥିପାଇଁ ଆମ୍ଭମାନଙ୍କ ନିମନ୍ତେ ଖ୍ରୀଷ୍ଟ ଆଘାତ ହେଲେ। ଯିଶାଇୟ 53 ଅଧ୍ୟାୟରେ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ବିଷୟରେ ଅନେକ ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି। 4 ଓ 5 ପଦ ପଢ଼ିବା। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବଥା ସବୁ ବୋହିଅଛନ୍ତି। ତଥାପି ଆମ୍ଭମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ଯଦି ଆମେ ଚିନ୍ତା କରିବା, ହେଲେ ବାରମ୍ବାର ଏହି ପଦ ହିଁ ଏଠି ଲେଖା ହେଇଛି। ଆମ୍ଭମାନଙ୍କର ପାପ, ଆମ୍ଭମାନଙ୍କର ଅପରାଧ, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି। ଏପରି ଖ୍ରୀଷ୍ଟଙ୍କର ସେହି ମୃତ୍ୟୁ କେବଳ ଆମ୍ଭମାନଙ୍କ ନିମନ୍ତେ ହିଁ ଘଟିଥିଲା। ସେହି ଶୈଳ ଆମ୍ଭମାନଙ୍କ ନିମନ୍ତେ ଆହୁତ ହେଲେ। ଆମ୍ଭମାନଙ୍କର ଅପରାଧ ନିମନ୍ତେ ଯୀଶୁ ଚୂର୍ଣ୍ଣ ହେଲେ। ଆମ୍ଭମାନେ ଯେଉଁ ଶାସ୍ତି ପାଇବାର ଥିଲା, ସେହି ଶାସ୍ତି ତାହାଙ୍କ ଉପରେ ସଦାପ୍ରଭୁ ବର୍ତ୍ତାଇଲେ। ଇସ୍ରାଏଲ ସନ୍ତାନଗଣ ବଚସା କଲେ ବି, ଈଶ୍ୱରଙ୍କୁ ପରୀକ୍ଷା କଲେ ମଧ୍ୟ ଅବ୍ରାହମଙ୍କୁ ସ୍ମରଣ କଲେ। ସେଥିପାଇଁ ସେହି ଶୈଳରୁ ସେମାନଙ୍କ ନିମନ୍ତେ ପାଣି ଯୋଗାଇଲେ। ଇସ୍ରାଏଲ ସନ୍ତାନଗଣ ଭଲ ଲୋକ ହୋଇଥିଲେ ବୋଲି ସଦାପ୍ରଭୁ ସେମାନଙ୍କ ନିମନ୍ତେ ଶୈଳରୁ ପାଣି ବାହାର କଲେ ନାହିଁ। ସେ କାହିଁକି ବାହାର କଲେ? ସଦାପ୍ରଭୁ ସେମାନଙ୍କୁ ପ୍ରେମ କରୁଥିଲେ। ଅବ୍ରାହମଙ୍କର ବଂଶ, ସେଥିପାଇଁ ସେମାନଙ୍କୁ ସେ ପ୍ରତିଜ୍ଞା ଦେଇଥିଲେ, ସେମାନଙ୍କୁ ପ୍ରେମ କରୁଥିଲେ, ତାଙ୍କର ଦୟା ସେମାନଙ୍କୁ ଦେଖାଇଲେ। ଆଜି ଆମ୍ଭମାନେ ମଧ୍ୟ ସଦାପ୍ରଭୁଙ୍କର, ପରମେଶ୍ୱରଙ୍କର ପ୍ରେମ ଅନୁଗ୍ରହ ଆମେ ପାଇଅଛୁ। ଆମ୍ଭମାନେ ସମସ୍ତେ ଏହି ଜଗତର ମାନବ ଜାତି, ମନୁଷ୍ୟ ସମସ୍ତେ ଭଲ ଅଛନ୍ତି ବୋଲି ଆମ୍ଭମାନଙ୍କର ଉତ୍ତମତା ଦେଖି ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପ୍ରାଣତ୍ୟାଗ କଲେ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ସେ କାହିଁକି ଏତେ ମୂଲ୍ୟ ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି? ଏହା ଯଦି ଆପଣ ଚିନ୍ତା କରି ଦେଖିବେ, ଆପଣ କିଛି ମଧ୍ୟ କାରଣ କହିପାରିବେ ନାହିଁ। କିଛି କାରଣ ଅଛି କି? ହେଲେ ଆମେ କହିବୁ, ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କର ପ୍ରେମ ଲାଗି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଠିକ୍ ଅଛି, ସେ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ହେଲେ ସେ କାହିଁକି ଆମମାନଙ୍କୁ ପ୍ରେମ କରୁଛନ୍ତି? ଯଦି ଆମେ ଚିନ୍ତା କରିବା, ଯେତେ ସମୟ ଆପଣ ବସି ଚିନ୍ତା କଲେ ବି କିଛି ମଧ୍ୟ କାରଣ ଆପଣ ବାହାର କରିପାରିବେ ନାହିଁ। ବିନା କାରଣରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ଏହି ବିଷୟକୁ ଆମ୍ଭମାନେ ବୁଝିବାର ଅଛି। ମୁଁ ଭଲ ଲୋକ, ମୁଁ ଉତ୍ତମ ଲୋକ, ମୋର କାର୍ଯ୍ୟ ସକଳ ଠିକ୍ ଥିଲା, ଏପରି ଆମେ ଜଣେ ମଧ୍ୟ କହିହେବ ନାହିଁ। ଆମ୍ଭମାନେ ମଧ୍ୟ ଈଶ୍ୱରଙ୍କର ବିରୁଦ୍ଧାଚରଣ କରିଥିଲୁ, ଈଶ୍ୱରଙ୍କ ବିରୁଦ୍ଧରେ ଆମେ ଥିଲୁ, ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ। କିନ୍ତୁ ବିନା କାରଣରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ତାଙ୍କର ପ୍ରେମକୁ ଯଦି ଆମେ ଜାଣିବା, ବୁଝିବା, ହେଲେ ତାଙ୍କ ବିରୁଦ୍ଧରେ ଆମେ କେବେ ମଧ୍ୟ କଥା ହେବୁ ନାହିଁ, ତାଙ୍କ ବିରୁଦ୍ଧରେ ଆମେ ପାପ କରିବାକୁ ଲାଗିବୁ ନାହିଁ। ଆମେମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ବିଶ୍ୱାସୀ ହୋଇଛୁ। ଆମ୍ଭମାନେ ଈଶ୍ୱରଙ୍କ ଏହି ପ୍ରେମକୁ ଠିକ୍ ଭାବରେ ବୁଝିବା ଆବଶ୍ୟକ ଅଟେ। ଯେତେବେଳେ ମୋଶା ସେହି ଶୈଳକୁ ଆଘାତ କଲେ, ସେଥିରୁ ପାଣି ବାହାରିଲା, ସମସ୍ତେ ତୃପ୍ତ ହେଲେ। ସେହି ପାଣି ନଦୀ ତୁଲ୍ୟ ଶୁଷ୍କ ଭୂମିରେ ପ୍ରବାହିତ ହେଲା। ଆଜି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ କଲବରୀ କ୍ରୁଶରେ ସେ ଆମ୍ଭମାନଙ୍କର ପାପର ଦଣ୍ଡ ବୋହି ନେଇଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ବଳୀକୃତ ହେଲେ। ତାହାଦ୍ୱାରା ତାଙ୍କଠାରୁ ଆଶୀର୍ବାଦ ଆସିଯାଉଛି। ଅନେକ ସମୟରେ ଆମେ କ'ଣ ଭାବୁଛୁ? ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଭଲ କାମ ସବୁ ମୁଁ କରୁଛି, ମୁଁ ଅନ୍ୟମାନଙ୍କ ଅପେକ୍ଷା ମୁଁ ଟିକେ ଭଲ ଅଛି, ମୁଁ ପ୍ରତିଦିନ ବାଇବେଲ ପଢ଼ୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ସବୁ କାର୍ଯ୍ୟ ଠିକ୍ କରୁଛି, ମଣ୍ଡଳୀରେ ଯାହା କରିବା କଥା ସବୁ ମୁଁ ଠିକ୍ ଭାବରେ କରୁଛି, ମୁଁ ଉପବାସ ମଧ୍ୟ କରୁଛି।
ଏସବୁ ଠିକ୍ରେ କରିବା ଦ୍ୱାରା ସଦାପ୍ରଭୁ ସନ୍ତୁଷ୍ଟ ହେଉଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି ବୋଲି ଆମ୍ଭମାନେ ବେଳେବେଳେ ଭାବୁଛୁ। ମୁଁ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରୁଛି, ମୁଁ ତାଙ୍କୁ ବହୁତ ପ୍ରେମ କରୁଛି, ସେଥିପାଇଁ ତାଙ୍କର ଆଶୀର୍ବାଦ ଆସୁଛି ବୋଲି ଆମେ ଭାବୁଛୁ। କିନ୍ତୁ ଏହି ଗୋଟେ ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ମୋର ବିଶ୍ୱାସ ଦ୍ୱାରା ନାହିଁ, ସେ ମୋ ନିମନ୍ତେ ପ୍ରହାରିତ ହୋଇଛନ୍ତି, ଯୀଶୁ ମୋ ପାଇଁ ବଳିକୃତ ହୋଇଛନ୍ତି, ସେଥିପାଇଁ ଆଶୀର୍ବାଦ ଈଶ୍ୱରଙ୍କ ଠାରୁ ଆସୁଛି। ହେଲେ ଅନେକ ସମୟରେ ମୋର ବିଶ୍ୱାସ ବଡ଼, ମୁଁ ବିଶ୍ୱାସ କରିବା ଦ୍ୱାରା ସବୁ ପାଉଛି ବୋଲି ଆମେ ଭାବୁଛୁ, କିନ୍ତୁ ଆମ୍ଭମାନଙ୍କର ବିଶ୍ୱାସ ନାହିଁ, ତାଙ୍କର ଅନୁଗ୍ରହ ବିଷୟରେ ଆମେ ଦର୍ପ କରିବାର ଅଛି। ହେଲେ ଆପଣ ବାଇବେଲ ପଢ଼ୁଛନ୍ତି, ଠିକ୍ କରୁଛନ୍ତି, ଆପଣ ପ୍ରାର୍ଥନା କରୁଛନ୍ତି, ଠିକ୍, ଆପଣ ଗିର୍ଜା ଯାଉଛନ୍ତି, ସମସ୍ତ ବିଷୟରେ ଆଧ୍ୟାତ୍ମିକ ଜୀବନରେ ଆପଣ ଆଗ୍ରହ ଦେଖାଉଛନ୍ତି, ଏସବୁ ଠିକ୍ ଅଛି, କିନ୍ତୁ ସେଥିରେ ଆମ୍ଭମାନେ ଦର୍ପ କରିବା ନାହିଁ। କେବଳ ସଦାପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ପ୍ରେମ ପ୍ରତି ଆମେ ଦର୍ପ କରିବାର ଅଛି। କାରଣ ଏସବୁ ପାଇବାର ମୁଁ ଯୋଗ୍ୟ ନାହିଁ, ଯୀଶୁ ମୋତେ ଯୋଗ୍ୟ କରୁଛନ୍ତି, ସେଥିପାଇଁ କେବଳ ତାଙ୍କ ପ୍ରେମ ପ୍ରତି ଆମେ ଦର୍ପ କରିବାର ଅଛି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହୋଇଛନ୍ତି, ତାଙ୍କଠାରୁ ହିଁ ଆମ୍ଭମାନେ ଆଶୀର୍ବାଦ, ସ୍ୱାସ୍ଥ୍ୟ ଆଉ ସମସ୍ତ ଉତ୍ତମ ବିଷୟ ଆମ୍ଭମାନେ ପାଇପାରୁଛୁ। ଆଜି ଯଦି ମୁଁ ରୋଗରୁ ଉଦ୍ଧାର ପାଇବାକୁ ଚାହେଁ, ହେଲେ ମୁଁ କ'ଣ କରିବାର ଅଛି? ଯୀଶୁ ମୋ ପାଇଁ ମୋର ରୋଗ, ଦୁର୍ବଳତା ସବୁ ବୋହି ନେଇଛନ୍ତି ବୋଲି ମୁଁ ଯଦି ତାଙ୍କ ଠାରେ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ହେଲେ ତାଙ୍କର ସ୍ୱାସ୍ଥ୍ୟ ମୁଁ ପାଇପାରିବି। ରୋଗଠାରୁ, ଦରିଦ୍ରଠାରୁ, ଏଇ ଜଗତର ସମସ୍ତ ମନ୍ଦ ବିଷୟଠାରୁ ସଦାପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ଆମ୍ଭମାନେ ଯେପରି ଆଶୀର୍ବାଦ ପାଇପାରିବୁ, ଏଥିପାଇଁ ଯୀଶୁ ଯେ ଆମ୍ଭମାନଙ୍କର ଶୈଳ ସେ ଆହୁତ ହୋଇଛନ୍ତି, ଏହାକୁ ଆମେ ବିଶ୍ୱାସ କରିବା। ଆମ୍ଭମାନେ ଉତ୍ତମ ଲୋକ ହୋଇଥିବାର ନାହିଁ, ସେ ଉତ୍ତମ ଈଶ୍ୱର ଅଟନ୍ତି। ସଦାପ୍ରଭୁ ମଙ୍ଗଳମୟ, ସେ ଉତ୍ତମ ଈଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ଏହି ଯାତ୍ରା ପୁସ୍ତକ 17 ଅଧ୍ୟାୟରେ ଶୈଳରୁ ପାଣି ବାହାରିଲା, ଲୋକମାନେ ସମସ୍ତେ ତୃପ୍ତ ହେଲେ। ଏହି ବିଷୟ ସେମାନେ ମିଶର ଦେଶରୁ ବାହାରି ଆସିଲା ପରେ କେତେ ଦିନ ଭିତରେ ଘଟିଥିଲା। ମାନେ ଯାତ୍ରା ପୁସ୍ତକ 20 ଅଧ୍ୟାୟରେ ସଦାପ୍ରଭୁ ବ୍ୟବସ୍ଥା ଦେଲେ, ସେହି ଦଶାଜ୍ଞା ଦେଇଥିଲେ। ତା ପୂର୍ବେ ଲୋକମାନେ ପ୍ରସ୍ତରରୁ ପାଣି ପାଇଲେ। ହେଲେ ଏପରି ଗୋଟେ ଘଟଣା ତାପରେ ମଧ୍ୟ ଘଟିଥିଲା ପ୍ରାୟ 40 ବର୍ଷ ପରେ। ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ କିଣାନ ଦେଶରେ ଆମ୍ଭମାନେ ଯାଇପାରିବୁ ନାହିଁ ବୋଲି ସଦାପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଗଣନା ପୁସ୍ତକ 12-13 ଅଧ୍ୟାୟରେ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଉଠିଲେ। କେବଳ ଯିହୋଶୂୟ ଓ କାଲେବ ଏହି ଦୁଇ ଜଣ ଭିତରେ ପ୍ରବେଶ କରିବେ, ଆଉ ସମସ୍ତେ 40 ବର୍ଷ ଭିତରେ ଏହି ପ୍ରାନ୍ତରରେ ମରିଯିବେ ବୋଲି ସଦାପ୍ରଭୁ କହିଥିଲେ। ହେଲେ ସେହି 40 ବର୍ଷ ପର୍ଯ୍ୟନ୍ତ ସେମାନେ ପ୍ରାନ୍ତରରେ ହିଁ ଇଆଡ଼େ ସେଆଡ଼େ ଗମନ କରୁଥିଲେ। ସେହି ସମୟ ସମାପ୍ତ ହେବାକୁ ଯେତେବେଳେ ଯାଉଥିଲା, ସେହି ସମୟରେ ପ୍ରାୟ 38 ବର୍ଷ ନହେଲେ 39 ବର୍ଷ ପରେ ଠିକ୍ ଏହିପରି ଗୋଟେ ଘଟଣା ଘଟିଥିଲା। ଗଣନା ପୁସ୍ତକ 20 ଅଧ୍ୟାୟରେ 2 ପଦରୁ ଆମେ ପଢ଼ିବା। ଆଉ ସେହି ସ୍ଥାନରେ ମଣ୍ଡଳୀ ନିମନ୍ତେ ଜଳ ନଥିଲା, ତହିଁରେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ଏକତ୍ର ହେଲେ। ପୁଣି ଲୋକମାନେ ମୋଶାଙ୍କ ସହିତ ବିବାଦ କରି କହିଲେ, ହାୟ, ଆମ୍ଭମାନଙ୍କ ଭାଇମାନେ ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ମଲେ, ସେତେବେଳେ ଯେବେ ଆମ୍ଭମାନେ ମରିଥାନ୍ତୁ। ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କ ସମାଜକୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ, ଯେପରି କି ଆମ୍ଭମାନେ ଓ ଆମ୍ଭମାନଙ୍କର ପଶୁମାନେ ଏହିଠାରେ ମରିବୁ? ଆଉ ତୁମ୍ଭେମାନେ କାହିଁକି ଆମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲ କି ଏହି କଦର୍ଯ୍ୟ ସ୍ଥାନକୁ ଆଣିବାକୁ? ଏ ତ ଶସ୍ୟ କି ଡିମ୍ବିରି କି ଦ୍ରାକ୍ଷା କି ଡାଳିମ୍ବର ସ୍ଥାନ ନୁହେଁ, କିଅବା ଏଠାରେ ପିଇବାକୁ ଜଳ ନାହିଁ। ଅନେକ ବର୍ଷ ହେଲା, କିନ୍ତୁ ଲୋକମାନଙ୍କର ମନୋଭାବ କିଛି ମଧ୍ୟ ପରିବର୍ତ୍ତନ ହୋଇନାହିଁ। ଯେଉଁ 6 ଲକ୍ଷ ପୁରୁଷମାନେ ଆସିଲେ, ସେଠିରୁ ବାହାରିଲେ, ସେଥିରେ ଯେଉଁମାନେ 20 ବର୍ଷରୁ ଉପରେ ଥିଲେ ସେମାନେ ପ୍ରାୟ ସମସ୍ତେ ମରିଗଲେ। ସେ ସମୟରେ ଯେଉଁମାନେ 20 ଆଉ ତାଠୁ ତଳେ ଥିଲେ ସେମାନେ ଏବେ ସମସ୍ତେ ବଡ଼ ହେଇଛନ୍ତି, ସେମାନେ ମଧ୍ୟ ଏପରି କହୁଛନ୍ତି।
ତୁମ୍ଭେ କାହିଁକି ଆମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲ? ଏ ସ୍ଥାନରେ କିଛି ନାହିଁ, ଆମ୍ଭମାନଙ୍କୁ ପିଇବାକୁ ପାଣି ନାହିଁ। ଏହି 40 ବର୍ଷ ସଦାପ୍ରଭୁ ସେମାନଙ୍କୁ ମନ୍ନା ଜଗାଉଛନ୍ତି। ସେମାନଙ୍କ ପାଇଁ କିଛି ଅଭାବ ନଥିଲା। ସଦାପ୍ରଭୁ ସେମାନଙ୍କ ସହିତ ଗମନ କରୁଛନ୍ତି, ସେମାନଙ୍କୁ କଢ଼ାଇ ନେଉଛନ୍ତି। କିନ୍ତୁ ସେମାନେ ଗୋଟେ ସମସ୍ୟା, ପାଣି ନାହିଁ। ହେଲେ ସେମାନେ ଜାଣିଛନ୍ତି ପ୍ରଭୁ ଶୈଳରୁ ମଧ୍ୟ ଆମମାନଙ୍କୁ ପାଣି ବାହାର କରିପାରିବେ ବୋଲି ସେମାନେ ଜାଣିଛନ୍ତି। ହେଲେ ମଧ୍ୟ ସେମାନେ ବଚସା କରୁଛନ୍ତି, କାହିଁକି ଆମମାନଙ୍କୁ ଆଣିଲ? ସଦାପ୍ରଭୁଙ୍କ ଉପରେ ସେମାନେ ବିଶ୍ୱାସ କରିପାରୁନଥିଲେ। ହେଲେ ସେମାନଙ୍କ ବିଷୟରେ ପଢ଼ିବା ସମୟରେ ଆମେ କ'ଣ ଭାବୁଛୁ? ସେମାନେ କି ଲୋକ, କେତେ ମୂର୍ଖ ଲୋକ ଅଟନ୍ତି, ଈଶ୍ୱରଙ୍କ ଠାରୁ ଏତେ ଆଶୀର୍ବାଦ ପାଇଛନ୍ତି, ହେଲେ ମଧ୍ୟ ସେମାନଙ୍କର କୃତଜ୍ଞତା ନାହିଁ, ସେମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିପାରୁନାହାନ୍ତି, ସେମାନେ କି ପ୍ରକାର ଲୋକ ବୋଲି ଆମେ ଭାବୁଛୁ। କିନ୍ତୁ ଅନେକ ସମୟରେ ଆମ ଜୀବନକୁ ଯଦି ଆମେ ଚିନ୍ତା କରି ଦେଖିବା, ହେଲେ ଆମେ ମଧ୍ୟ ଈଶ୍ୱରଙ୍କୁ ଅନେକ ସମୟରେ ଧନ୍ୟବାଦ ଦେବାକୁ ପସରି ଯାଉଛୁ। ସମସ୍ତ ବିଷୟ ସଦାପ୍ରଭୁ ଦେଇଥିଲେ ବି ଯେଉଁ ଗୋଟେ ବିଷୟ ଆମ ଜୀବନରେ ନାହିଁ, ସେଟା ହିଁ ବହୁତ ବଡ଼ ବିଷୟ ବୋଲି ଆମେ ଭାବୁଛୁ। କୌଣସି ଗୋଟେ ଆଶୀର୍ବାଦ ଆମ ଜୀବନରେ ପାଇବା ପାଇଁ ଟିକେ ଡେରି ହୋଇଗଲେ ଆମେମାନେ ମଧ୍ୟ ଏମାନଙ୍କ ପରି ଟିକେ ବିରକ୍ତ ହେଇଯାଉଛୁ। ମୁଁ ଏତେ ବର୍ଷ ହେଲା ମୋ ଈଶ୍ୱରଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, କିନ୍ତୁ ମୋର ପ୍ରାର୍ଥନାର ଉତ୍ତର ସେ ଦେଇନାହାନ୍ତି, ମୁଁ କେତେ ବର୍ଷ ଆଉ ବିଶ୍ୱାସ କରିପାରିବି? ଏପରି ଆମ୍ଭେମାନେ ମଧ୍ୟ ବେଳେବେଳେ ଭାବୁଛୁ। କିନ୍ତୁ ଏହି ବିଷୟରେ ଆମେମାନେ ସାବଧାନ ହେବାର ଅଛି। କେବେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଆମେ ବଚସା କରିବା ନାହିଁ। ସଦାପ୍ରଭୁ ମୋର ମଙ୍ଗଳ ପାଇଁ ସମସ୍ତ ବିଷୟ କରିବେ ବୋଲି ଆମେ ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖିବା। ହେଲେ ଏଥର ମଧ୍ୟ ଏଇ ଲୋକମାନେ ବଚସା କରୁଛନ୍ତି। ଆହୁରି ପଢ଼ିବା। ଏଥିରେ ମୋଶା ଓ ହାରୋଣ ସମାଜ ସାକ୍ଷାତରୁ ସମାଗମ ତମ୍ବୁ ଦ୍ୱାରକୁ ଯାଇ ମୁହଁ ମାଡ଼ି ପଡ଼ିଲେ। ତହୁଁ ସଦାପ୍ରଭୁଙ୍କ ପ୍ରତାପ ସେମାନଙ୍କ ପ୍ରତି ପ୍ରକାଶ ପାଇଲା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମ୍ଭ ଭାଇ ହାରୋଣ ମଣ୍ଡଳୀକୁ ଏକତ୍ର କର। ଆଉ ତୁମ୍ଭେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେହି ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ମୋଶା ଓ ହାରୋଣ ଯାଇ ସମାଗମ ତମ୍ବୁରେ ମୁହଁ ମାଡ଼ି ପଡ଼ିଲେ, ମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏଥର ସଦାପ୍ରଭୁ ମୋଶାଙ୍କୁ ଗୋଟେ କଥା କହୁଛନ୍ତି, ତୁମ୍ଭେ ଯଷ୍ଟି ନିଅ। ହେଲେ ଏହି ଦୁଇଟି ଘଟଣା ଅଲଗା ଅଲଗା ସମୟରେ ଅଲଗା ଅଲଗା ସ୍ଥାନରେ ଘଟିଥିଲା। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ପ୍ରଥମେ ଆମେ ଯାହା ଯାତ୍ରା ପୁସ୍ତକ 17 ଅଧ୍ୟାୟରେ ଅଧ୍ୟୟନ କରିଥିଲୁ, ତାହା ମିଶର ଦେଶରୁ ଆସିଲା ପରେ କେତେ ଦିନ ଭିତରେ, ସେହି 40-50 ଦିନ ଭିତରେ ଘଟିଥିଲା। ଏହି ଘଟଣା ତାପରେ 40 ବର୍ଷ ପରେ ଏଠି ଘଟିଥିଲା, ମାନେ ସେମାନେ କିନାନ ଦେଶରେ ପହଞ୍ଚିବା ସମୟରେ ଘଟିଥିଲା। ଏବେ ମଧ୍ୟ ସଦାପ୍ରଭୁ ସେହି ତୃଷାରୁ ମୁକ୍ତ ପାଇବା ପାଇଁ ମୋଶାଙ୍କୁ ଗୋଟେ କଥା କହୁଛନ୍ତି। ଏଇଠି ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଯଷ୍ଟି ନିଅ। ସେଠି ଆମେ ଦେଖିଲୁ ମିଶର ଦେଶରେ ଯେଉଁ ଯଷ୍ଟି ଦ୍ୱାରା ତୁମେ ନଦୀକି ଆଘାତ କରିଥିଲ, ନଦୀର ପାଣିକୁ ରକ୍ତ କରିଥିଲ, ସେହି ଯଷ୍ଟି ବୋଲି ସଦାପ୍ରଭୁ କହୁଥିଲେ। ଏଇଠି ସଦାପ୍ରଭୁ କହୁଛନ୍ତି, ତୁମେ ଯଷ୍ଟି ନିଅ। ହେଲେ ମୋଶା କ'ଣ କଲେ? 9 ପଦରୁ ପଢ଼ିବା। ତହୁଁ ମୋଶା ସଦାପ୍ରଭୁଙ୍କ ସମ୍ମୁଖରୁ ତାହାଙ୍କ ଆଜ୍ଞା ପ୍ରମାଣେ ଯଷ୍ଟି ନେଲେ। ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ ମୋଶା ସଦାପ୍ରଭୁଙ୍କ ସମ୍ମୁଖରୁ ଯଷ୍ଟି ନେଲେ। ମାନେ ତାର ଅର୍ଥ କ'ଣ? ଏହି ଯଷ୍ଟି, ଯେଉଁ ଯଷ୍ଟି ନେବା ପାଇଁ ଏଥର ସଦାପ୍ରଭୁ କହିଛନ୍ତି, ତାହା ମୋଶାଙ୍କର ଯଷ୍ଟି ନାହିଁ, ଏଇଟା ହାରୋଣଙ୍କର ଯଷ୍ଟି। ହାରୋଣଙ୍କ ଯଷ୍ଟି ସଦାପ୍ରଭୁଙ୍କ ଆବାସ ତମ୍ବୁରେ, ମାନେ ସେହି ମହାପବିତ୍ର ସ୍ଥାନରେ ରଖାହେଇଥିଲା। ସେହି ସଦାପ୍ରଭୁଙ୍କ ସମ୍ମୁଖରେ ଯେଉଁ ଯଷ୍ଟି ରଖାହେଇଛି, ତାହା ନିଅ ବୋଲି ସଦାପ୍ରଭୁ କହିଛନ୍ତି। ହାରୋଣଙ୍କ ଯଷ୍ଟି ବିଷୟରେ ଆପଣ ଜାଣିଥିବେ। ସେହି ବିଷୟରେ ଯାହା ଶୁଖିଲା ତାହା ଅଙ୍କୁରିତ ହେବ ବୋଲି ଗୋଟେ ପ୍ରସଙ୍ଗରେ 3 ଭାଗରେ ମୁଁ ଅନେକ ବିଷୟ କହିଛି, ଆପଣ ଦେଖିଥିବେ। ସେହି ହାରୋଣଙ୍କର ଅଙ୍କୁରିତ ଯଷ୍ଟି ବିଷୟରେ ସଦାପ୍ରଭୁ ଏଠାରେ କହୁଛନ୍ତି। ହେଲେ ମୋଶା ସଦାପ୍ରଭୁ ଯାହା କହିଲେ ସେହି ଅନୁସାରେ ସଦାପ୍ରଭୁଙ୍କ ସମ୍ମୁଖରୁ ସେହି ଯଷ୍ଟି ନେଲେ। ତାପରେ ସେ କ'ଣ କରୁଛନ୍ତି? ପୁଣି ମୋଶା ଓ ହାରଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ। ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀ ଗଣ, ଶୁଣ, ଆମ୍ଭମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ଏଥିଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ। ତହିଁରେ ପ୍ରଚୁର ଜଳ ବାହାରିଲା। ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ସଦାପ୍ରଭୁ ଯେଉଁ ଯଷ୍ଟି ନେବା ପାଇଁ କହିଲେ, ତାହା ମୋଶା ନେଲେ ଆଉ ସମସ୍ତ ମଣ୍ଡଳୀକୁ ଏକତ୍ର କରିଛନ୍ତି। କିନ୍ତୁ ଏଠାରେ ମୋଶା ଯାହା କରିଛନ୍ତି, ତାହା ସଦାପ୍ରଭୁ ଯାହା କହିଥିଲେ ସେହି ଅନୁସାରେ କରୁନାହାନ୍ତି। ସଦାପ୍ରଭୁ କହିଲେ, ସେହି ହାରଣଙ୍କ ଯଷ୍ଟି ନେଇ ସେହି ଶୈଳକୁ ଜଳ ଦେବା ପାଇଁ ଆଜ୍ଞା ଦିଅ ବୋଲି କହିଲେ। କିନ୍ତୁ ଏଠାରେ ଆମେ ଦେଖୁଛୁ, ମୋଶା ଶୈଳ ନିକଟରେ କିଛି କହୁନାହାନ୍ତି। ସେ ଲୋକମାନଙ୍କୁ କହୁଛନ୍ତି, ହେ ବିଦ୍ରୋହୀ ଗଣ, ଆମ୍ଭମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ହେଲେ ମୋଶା ବହୁତ ଏଠାରେ ରାଗିଛନ୍ତି। କେବେ ମଧ୍ୟ ସେ ଇସ୍ରାଏଲ ସନ୍ତାନମାନଙ୍କୁ ବିଦ୍ରୋହୀ ଗଣ ବୋଲି କହିନାହାନ୍ତି। ଏଠି ମୋଶା ଇସ୍ରାଏଲମାନଙ୍କୁ କହୁଛନ୍ତି, ହେ ବିଦ୍ରୋହୀ ଗଣ, ଆମ୍ଭେ ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ କି ଜଳ ବାହାର କରିବା? ତାପରେ ଏହି କଥା କହି ଆପଣା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ। ଶୈଳକୁ ଆଘାତ କରିବା ପାଇଁ ସଦାପ୍ରଭୁ ଏଥର କହିନଥିଲେ, କିନ୍ତୁ ମୋଶା ବହୁତ ରାଗରେ ସେହି ଶୈଳକୁ ଦୁଇଥର ଆଘାତ କରିଛନ୍ତି। ହେଲେ ମଧ୍ୟ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ନ କରିଥିଲେ ମଧ୍ୟ ସେହି ଶୈଳରୁ ପାଣି ବାହାରିଲା। ଲେଖା ହେଇଛି, ପ୍ରଚୁର ଜଳ ବାହାରିଲା, ସମସ୍ତେ ପାନ କଲେ, ତୃପ୍ତ ହେଲେ। କିନ୍ତୁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଏଥିରେ ସଦାପ୍ରଭୁ ମୋଶା ଓ ହାରଣଙ୍କୁ କହିଲେ, ତୁମ୍ଭମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏହେତୁ ଆମ୍ଭେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମ୍ଭେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ସଦାପ୍ରଭୁ ମୋଶାଙ୍କୁ ଶୈଳକୁ ଆଘାତ କରିବା ପାଇଁ କହିନାହାନ୍ତି, କିନ୍ତୁ ସେ ଆଘାତ କଲେ, ପାଣି ମଧ୍ୟ ବାହାରିଲା। ଏବେ ସଦାପ୍ରଭୁ ହାରଣ ମୋଶା ଦୁଇ ଜଣଙ୍କୁ କହୁଛନ୍ତି, ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ତୁମ୍ଭେମାନେ ଆମକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମଠାରେ ବିଶ୍ୱାସ କଲ ନାହିଁ। ଏଥିପାଇଁ ଯେଉଁ କିନାନ ଦେଶରେ ଯିବାକୁ ମୁଁ ପ୍ରତିଜ୍ଞା ଦେଇଛି, ସେହି ଦେଶ ଭିତରେ ତୁମ୍ଭେମାନେ ପ୍ରବେଶ କରିବ ନାହିଁ ବୋଲି ସଦାପ୍ରଭୁ କହିଦେଲେ। ଏଇଟା କ'ଣ ବଡ଼ ଭୁଲ କି? ହୁଏତ ଆମେ ଭାବିବୁ, ସଦାପ୍ରଭୁ କାହିଁକି ଏତେ ରାଗୁଛନ୍ତି? କିନ୍ତୁ ଏହି ବିଷୟରେ ସଦାପ୍ରଭୁ ସେମାନଙ୍କୁ କ୍ଷମା ଦେଲେ ନାହିଁ। ତାପରେ ମଧ୍ୟ ମୋଶା ଏହି ବିଷୟରେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ, କିନ୍ତୁ ସଦାପ୍ରଭୁ କହିଲେ, ଏହି ବିଷୟରେ ଆଉ ତୁମେ କିଛି କହ ନାହିଁ, ପ୍ରତିଜ୍ଞାତ ଦେଶରେ ତୁମେ ଯାଇପାରିବ ନାହିଁ ବୋଲି କହିଦେଲେ। ପ୍ରଥମେ ସଦାପ୍ରଭୁ ସେହି ବିଚାରର ଯଷ୍ଟି ଦ୍ୱାରା ସେହି ଶୈଳକୁ ଆଘାତ କରିବା ପାଇଁ କହିଥିଲେ। ଏଥର ସେ କହୁଛନ୍ତି, ହାରଣଙ୍କର ଯଷ୍ଟି ନେଇ, ମାନେ ଯାଜକ, ହାରଣ ତ ଯାଜକ ହୋଇଛନ୍ତି, ସେହି ହାରଣର ସେହି ଯାଜକତ୍ୱ ଅନୁସାରେ ଯାଇ ସେଠାରେ ତୁମେ କଥା କୁହ, ମାନେ ଆଜ୍ଞା ଦିଅ, ସେଥିରେ ପାଣି ଆସିବ। ଏବେ ମୋଶା ମୁଁ କହିଲେ ପାଣି ଆସିବ ବୋଲି ସେ ବିଶ୍ୱାସ କରୁନଥିଲେ। ସେ ଆପଣା ଯଷ୍ଟିରେ, ସେ ତାଙ୍କର ବିଚାରର ଯଷ୍ଟି ଦ୍ୱାରା ଆଉ ଦୁଇଥର ଆଘାତ କଲେ। ଆମେ ଜାଣିଛୁ, ତାହା କେବଳ ଶୈଳ ନାହିଁ, ସେହି ଶୈଳ ଖ୍ରୀଷ୍ଟ ଅଟନ୍ତି। ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଥରେ ସେ ବଳିକୃତ ହେବେ, ଥରେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କରିବେ। ଦ୍ୱିତୀୟ ଥର ଯୀଶୁଙ୍କୁ ସେହି ଶୈଳକୁ ଆଘାତ କରିବା ଭୁଲ ଅଟେ। ତାହା ଈଶ୍ୱରଙ୍କ ଦୃଷ୍ଟିରେ ପାପ ହୋଇଥିଲା। ସେଥିପାଇଁ ମୋଶା ସେହି କିନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଥରେ କଲବରୀ କ୍ରୁଶରେ ମୃତ୍ୟୁଭୋଗ ହୋଇଛନ୍ତି, ଆମ୍ଭମାନଙ୍କର ଦଣ୍ଡ ସେ ନେଇଛନ୍ତି। ତାହାଙ୍କ ଠାରୁ ଆମ୍ଭମାନେ ଆଶୀର୍ବାଦ ପାଉଛୁ। ତାହାଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ସମସ୍ତ ଆଶୀର୍ବାଦ, ସମସ୍ତ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ, ଜୀବନ ପାଇଁ ଯେଉଁ ମଙ୍ଗଳ ଦାନ ସବୁ ଦରକାର, ସେଇ ସବୁ ଯୀଶୁଙ୍କ ଠାରୁ ଆମ୍ଭମାନଙ୍କୁ ଆସୁଛି। ଏହା ସବୁ ଆଉ ଆମେ କେମିତି ପାଇହେବ, ଏହି ବିଷୟରେ ଆହୁରି ମଧ୍ୟ ଆମେ ଧ୍ୟାନ କରିବା। ଏହି ଅଧ୍ୟୟନ ଆମେ ଜାରି କରିବା। ଆମ୍ଭମାନେ ଆଶୀର୍ବାଦ ପାଇବା ପାଇଁ ଯାହା ସାଧନ କରିବାର ଥିଲା ସବୁ ଯୀଶୁ ସାଧନ କରିଛନ୍ତି। ବର୍ତ୍ତମାନ ଆମେ ଆମର ବିଶ୍ୱାସ ଦ୍ୱାରା ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ କଥା କହିଅଛ ପ୍ରଭୁ। ଆମ୍ଭମାନେ ଯେପରି ପାପର ଦଣ୍ଡ ନ ପାଇବୁ, ଆମ୍ଭେମାନେ ଯେପରି ବିନାଶ ନ ହେବୁ, ଏଥିପାଇଁ ପ୍ରଭୁ ତୁମରି ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଯୀଶୁକୁ ତୁମେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଉତ୍ତମ ନାହିଁ, ଆମ୍ଭମାନଙ୍କ ଠାରେ କୌଣସି ଉତ୍ତମତା ନଥିଲେ ମଧ୍ୟ ପ୍ରଭୁ ତୁମେ ଆମ୍ଭମାନଙ୍କୁ ପ୍ରେମ କରୁଅଛ। ଏହି ପ୍ରେମର କୌଣସି କାରଣ ନାହିଁ। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଥିବାରୁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆହୁତ ହୋଇଛନ୍ତି, ଆମ୍ଭମାନଙ୍କର ପାପ ନିମନ୍ତେ ସେ ଚୂର୍ଣ୍ଣ ହୋଇଛନ୍ତି। ପ୍ରଭୁ, ଆମ୍ଭମାନଙ୍କର ପାପ, ପାପର ଦଣ୍ଡ, ଆମ୍ଭମାନଙ୍କର ରୋଗ, ଦୁର୍ବଳତା, ଆମ୍ଭମାନଙ୍କର ବଥା ସବୁ ସେ ବୋହି ନେଇଛନ୍ତି। ପ୍ରଭୁ, ଆମ୍ଭମାନଙ୍କର ଦରିଦ୍ରତା ମଧ୍ୟ ସେ କଲବରୀ କ୍ରୁଶରେ ବୋହି ନେଇଛନ୍ତି। ଏହିସବୁ ପ୍ରେମ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତାଙ୍କର ସେହି ବଳି ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ମୁକ୍ତ କରିଅଛ। ପ୍ରଭୁ, ଆମ୍ଭମାନେ ଯେପରି ଏହି ତୁମରି ପ୍ରେମକୁ ବୁଝିପାରିବୁ, ପ୍ରଭୁ ତୁମରି ପ୍ରେମକୁ ବୁଝି ତାହା ଅନୁସାରେ ପ୍ରଭୁ ଆମେ ଯୋଗ୍ୟ ଆଚରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ସେହି ଶୈଳଠାରୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯେଉଁ ଆଶୀର୍ବାଦ ସବୁ ଆମ୍ଭମାନଙ୍କ ନିକଟକୁ ବହି ଆସୁଛି, ତାହା ଆମେ ଯେପରି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କର କ୍ରିୟାକର୍ମ ଉପରେ ନାହିଁ, କେବଳ ତୁମ ପ୍ରେମ ଉପରେ ଆମେ ଭରସା ରଖୁଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମରି କଲବରୀର ଆଶୀର୍ବାଦ, ସେହି ଉତ୍ତମ ସ୍ୱାସ୍ଥ୍ୟ ସେମାନେ ଯେପରି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଛ ବୋଲି ପ୍ରଭୁ ତୁମର ବାକ୍ୟ କହୁଅଛି। ପ୍ରଭୁ, ସେହି ଯୀଶୁ ଖ୍ରୀଷ୍ଟଙ୍କର ପ୍ରହାର ଦ୍ୱାରା ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ସେମାନଙ୍କର ସମସ୍ତ ରୋଗଠାରୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ ଜୀବନର ଯେକୌଣସି ଆବଶ୍ୟକତା ଥିଲେ ମଧ୍ୟ ତାହାକୁ ତୁମେ ପୂରଣ କରିବ ବୋଲି ପ୍ରଭୁ ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେ ଯେପରି ପ୍ରତ୍ୟେକ ପରିସ୍ଥିତିରେ ବଚସା ନ କରି, ହତାଶ ନ ହୋଇ ପ୍ରଭୁ ତୁମରି ପ୍ରେମରେ ଆମେ ବିଶ୍ରାମ ନେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ପ୍ରେମରେ ଆମମାନେ ଯେପରି ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ବିଷୟରେ ଆହୁରି ମଧ୍ୟ ଆମେ ଶିଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।